ଆଜ୍ ମୁଇଁ ଆପଣମାନଙ୍କୁ ଆଲୁ ଚାଷ ହେଲା କି ଆମର୍ ପାତଲଘଣ୍ଟା ଚାଷ ହେଲା କି ଆଉ ଚାଷ ମାନେ ହେଲା, ଇ ଚାଷ ମାନଙ୍କୁ କାଁ ହେସି ଗୁଟେ ବହୁତ ଖତରନାକ ବାଲା ରୋଗଟେ ଲାଗ୍ସି, ଯେନ୍ ରୋଗର ନାଁ ହେଲା କି ଅର୍ଲି ବ୍ଲାଇଟ୍। ଇ ରୋଗ କାଁ କରସି, ତଲସେ ଆଡ଼ୁ ଗଛଟା ତାର୍ ମାନେ ଆମର୍ ତଲସେ ଆଡ଼ର ପତର ମାନଙ୍କୁ ରୋଗ ଲାଗତେ ଯାଏସି ଆଉ ଉପରକେ ତାର୍ ମାନେ ରୋଗଟେ ଚଢ଼ତେ ଯାଏସି। ଆଉ ଏନ୍ତା ହିସାବେ ଆଲୁକେ ଆଉ ଆମର୍ ପାତଲଘଣ୍ଟା ଚାଷକେ ବହୁତ ଜୋରରେ ଇ କ୍ଷତି କରିଦେସି, ଯେନ୍ଥିର୍ ଲାଗି ଚାଷୀମାନେ ଘାଟା ବି ହେଇଯାଏସନ୍। ଆଉ ଇ ଅର୍ଲି ବ୍ଲାଇଟ୍ ରୋଗଟା ଓ ବାକି ଚାଷମାନଙ୍କୁ ବି ଲାଗୁଛେ। ତ ଆପଣମାନେ ମୁଇଁ ଭିଡ଼ିଓରେ ଯେନ୍ ବତାମି ଯେ ସେ ସିମ୍ପଟମ୍ସକେ ଆପଣମାନେ ଦେଖିକିରି ବାକି ଚାଷମାନଙ୍କୁ କେନ୍ କେନ୍ ଚାଷମାନଙ୍କୁ ଲାଗୁଛେ ଯେ ଆପଣମାନେ ଜାଣିପାରିବେ ଓ ହେନ୍ତା ହିସାବେ ଟ୍ରିଟମେଣ୍ଟ ବି କରିପାରିବେ। ତ ଚାଲ ଆମେ ଏଇ ଭିଡ଼ିଓକେ ଷ୍ଟାର୍ଟ କରିନେଇ। ମୁଇଁ ଯେନ୍ ଆପଣମାନଙ୍କୁ କହିଲି ଯେନ୍ ରୋଗଟା ତାମାନେ ତଲସେ ଆଡ଼ୁ ଉପର ଆଡ଼କେ ଯେନ୍ ଚଢ଼ି କରି ଯାଏସି ବୋଇଲି ଯେ ସେ ସମୟ କାଁ ହେସି ରୋଗଟା ଜହ ଲାଗି ସାରିଥିସିନ। ଇ ସମୟ ନେଇ ଆମକୁ ପହଲା ସମୟନୁ ଆମକୁ ଚିହ୍ନବାରୁ ଜାନବାର୍ ଲାଗି ପଡ଼ବା। ତ ଆମେ ତାକେ ଜାନମା କେନ୍ତା କରି? ଦେଖ, ଜାନବାର୍ ଲାଗି ହେଲେ ପହଲା ଦେଖ କାଁ ହେସି, ପତରର ତଲ୍ ପତରରେ ଲାଗ୍ସି, ତଲର ପତରରେ କାଁ ହେସି ଗୋଟେ ସ୍ପଟ୍ଟେ ପଡ଼୍ସି, ଗୋଟେ ଗୋଲ ଗୋଲ ସ୍ପଟ୍ଟେ ପଡ଼୍ସି। ଆଉ ସେ ସ୍ପଟ୍ଟା କାଁ ହେସି, ସେ ସ୍ପଟ୍ଟା ବଢ଼ବାରେ ଲାଗ୍ସି ଓ ଗଇରେ ତାର୍ ମାନେ ଫੈଲିତେ ଯାଏସି ଧୀରେ ଧୀରେ କରି। ଆଉ ଏଇ ସ୍ପଟ୍ଟା ଯେତେବେଲେ ଆଗକେ ଆଗକେ ଫੈଲିତେ ଯାଏସି, ଆମର ଡେହି ନିକେ କି ଫଲ୍ ନିକେ ବି ପଲେଇ ଆସି, ଆଉ ଫଲ୍କେ ବି ଆମର ଇ ରୋଗଟା ଡ୍ୟାମେଜ୍ କରିଦେସି। ଆଉ ସେ ଯେନ୍ ତାର୍ ମାନେ ଯେନ୍ ସ୍ପଟ୍ ଯେନ୍ ପଡ଼୍ସି, ସେ ସ୍ପଟ୍ରେ କାଁ ହେସି ରିଙ୍ଗ ରିଙ୍ଗ ବାଗିର୍ ତାର୍ ମାନେ ସେଦିନ ତାର୍ ମାନେ ଧୋଉ ଆକାରର ତାର୍ ଗାର୍ ଘିଚଲା ଟାଇପ୍ର ରିଙ୍ଗ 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 ଟାଇପ୍ର ଥିସି। ଇଟାକେ ଆପଣମାନେ ଦେଖିକରି ଜାଣିପାରିବେ ଯେ ଏଇଟା ଅର୍ଲି ବ୍ଲାଇଟ୍ ବୋଲିକରି। ଦେଖ, ଇ ଜିନିଷ୍କେ ତ ଆପଣମାନେ ଦେଖିଦେଲେ ଜାଣିପାରିଲେ। ଦେଖ, ଆଉ ଇତାର ମୁଖ୍ୟ ଲକ୍ଷଣ ହେଲା ଦେଖ, ତାର ବୋର୍ଡରରେ ଉପର ସାଇଡ଼୍ ଆଡ଼େ ଆପଣମାନଙ୍କୁ ମୁଇଁ ଫଟୋରେ ବି ଦେଖେଇଦେମି, ଦେଖିପାରୁଥିବେ ବି, ଫଟୋରେ ବି ଦେଖିପାରୁଥିବେ। ଇ ଦାଗଟା ତ ଇ ସ୍ପଟ୍ଟା ତ ଦେଖିଲେ ହେଲେ ଉପର ସାଇଡ଼୍ କାଁ ହେସି ହଳଦିଆ ହେଇଛି, ୟେଲୋ ଯଦି ଅଛି ବୋଲେ ଉପର ସାଇଡ଼୍ ସେ ଦାଗ ଲାଗିରି ଉପର ସାଇଡ଼୍ ଯଦି ୟେଲୋ ଅଛି ବୋଲେ ଆପଣମାନେ ଏଇଟା ଦେଖିକି ଜାଣିବେ ଯେ ଏଇଟା ଅର୍ଲି ବ୍ଲାଇଟ୍। ଏଇଟା ଆମର ଗଛର ତଲର ପତରେ ଲାଗସି ଯେ ଚାଷୀମାନେ କାଣା ଭାବସନ୍, ନାଇଁ ଏଇଟା ତଲର ପତର, ଏଇଟା ବୁଢ଼ା ହେଇଗଲାନ, ଇ ତାର୍ ମାନେ ଏଇଟା ପତର ଝଡ଼ବା ଆଉ ଧୀରେ ଧୀରେ ଖରାପ ହଉଛି ବୋଲସନ୍। ହେଲେ ଯେତେବେଳେ ଲାଷ୍ଟକେ ଯେତେବେଳେ ଜାନସନ୍ ନାଇଁ ଏଥିନ୍ ମୋର୍ ଥିନ୍ ରୋଗ ଲାଗିଛି ବୋଲସନ୍, ସେ ସମୟ ବହୁତ କ୍ଷତି ହେଇସାରିଥିସି। ତ ଏଇ ପହଲାରୁ ସମୟକେ ଆପଣଙ୍କୁ ଜାନବାର ଚିହ୍ନବାଟା ବହୁତ ଜରୁରୀ ଏ। ତ ଆମେ ଇ ଜିନିଷ୍କେ ଆସବା ଠାନୁ ଅଟକାମା କେନ୍ତା କରି, କେନ୍ କେନ୍ ଜିନିଷ୍ ଆମେ କର୍ମା ବୋଲେ ଇ ରୋଗଟା ଆସବା ଠାନୁ କିଛି ପରସେଣ୍ଟେଜ୍ ତକ୍ ଅଟକି ପାରବା। ତାରପରେ ଆମେ ଜାନମା ଯେ କେନ୍ କେନ୍ ମେଡ଼ିସିନ୍ ସ୍ପ୍ରେ ନେମା ଯେ। ତ ପହଲା ଆମେ ଜାଣିନୁ କେନ୍ କେନ୍ ଜିନିଷ୍ କରିକରି ଆମେ ଏଟାକେ ଅଟକେଇ ପାରମା ଯେ। ଆପଣମାନେ ଯେନ୍ ଆଲୁ କରଛନ୍ କି ପାତଲଘଣ୍ଟା ଚାଷ କରଛନ୍ କି ଯେନ୍ ବି ଚାଷ କରଛନ୍ ଯେନ୍ଥିରେ କି ଅର୍ଲି ବ୍ଲାଇଟ୍ ଲାଗୁଛି, କ୍ୟା କରବେ ଆପଣମାନେ? ଯେତେବେଲେ ଆପଣମାନେ ମଞ୍ଜିକେ ପହ୍ଲା ପକଉଛନ୍ ସେ ସମୟକେ ଆପଣମାନଙ୍କୁ ଧ୍ୟାନ ଦେବାର ବହୁତ ଜରୁରୀ ଏ। କାଁ କରବେ ଆପଣମାନେ? ମଞ୍ଜିକେ ବିଶୋଧନ କରବାଟା ବହୁତ ଜରୁରୀ ଏ। ମଞ୍ଜିକେ ଯଦି ବିଶୋଧନ ଆପଣମାନେ କରଲେ ବୋଇଲେ ଆପଣମାନେ କାଁ କରବେ, ଏ ପହ୍ଲା ଠାନୁ ଅଟକେଇ ପାରବେ ଇ ରୋଗକେ। ଆଉ ଯଦି ଆପଣମାନେ ମଞ୍ଜି ଯଦି ବିଶୋଧନ ଯଦି ନି କଲେ ବୋଇଲେ କାଁ ହେସି, ପହ୍ଲା ସମୟ ଲାଗିଗଲା ଆଗକେ ତାର୍ ମାନେ ଇ ରୋଗଟା ବହୁତ ତାର୍ ମାନେ ଘାତକ ହେଇଯାସି। ଆଉ ଇ ରୋଗଟା ଆମେ ଯେତେବେଳେ ଯୋଗେଇ ଦେସୁଁ, ଗାର ଗୁଡ଼ି ଯେତେବେଳେ କରସୁଁ, ବହୁତ ତାର୍ ମାନେ ମାତ୍ରାରେ ବଢ଼ିଯାସି, ଯେନ୍ଥିରେ ବହୁତ କ୍ଷତି ହେଇଯାସି ଆମର। ଇ ଜିନିଷକେ ଆପଣମାନେ ଧ୍ୟାନ କରିବେ। ତାରପରେ ସେକେଣ୍ଡରେ ଆପଣମାନେ ଧ୍ୟାନ କରିପାରିବେ, ପହ୍ଲାରେ କେ ଇ ରୋଗକେ ଲାଗି ହିଁ ନି ଦେବେ। ଆପଣମାନେ ସେ ଟ୍ରିଟମେଣ୍ଟ କରିଦେଲେ ପହ୍ଲାରେ ଏଥିନ୍ ନି ଲାଗ୍ବା ଲାଗି ଆପଣମାନେ କାଣା କରିବେ? ଆପଣମାନେ ଏଥିନ୍ ଗୁଟେ ଅଧେ କି ଦୁଇଟା ଆପଣମାନେ ସ୍ପ୍ରେ ନେଇପାରିବେ। ସ୍ପ୍ରେ ନେଇ କଲେ କି ଯେନ୍ତା ବି କଲେ ଆପଣମାନେ ସୁରକ୍ଷିତ ହିସାବରେ ରଖବାର୍ ଲାଗି ବ୍ୟବସ୍ଥାଟେ କଲେ, ଯେନ୍ଥିର୍ ଭଲ୍ ଯଦି ଆମର ପହ୍ଲା ଯଦି ଆମର ଜମିନ୍ ନିକେ ନେଇକରି ଯଦି ଆମେ ଜଗାଲା ବୋଲେ ଇ ସମସ୍ୟା ଆମକୁ ଜହ ଦେଖବାର୍ ଲାଗି ନି ମିଲେ। 3 ନମ୍ବର ହେଲା ଦେଖ, ଆପଣମାନେ ଧ୍ୟାନ ଦେଇପାରିବେ, ଇ ଯେ ରୋଗ ଲାଗୁଛେ ଆମର ଅର୍ଲି ବ୍ଲାଇଟ୍ ଯେ ରୋଗ ଲାଗୁଛେ, ଇ ରୋଗ ଲାଗୁଥିବାର ବାଲା ଚାଷ ଗୁଟେ ଜାଗାରେ ବାର ବାର ନି କରିବେ। ଆଲୁ ଚାଷ ହେଲା କି ଆମର ପାତଲଘଣ୍ଟା ଚାଷ ହେଲା, ଇ ଚାଷ ମାନେ ଆପଣମାନେ ଗୁଟେ ଚାଷ ଗୁଟେ ବରଷ ଇ ବରଷ କରିଦେଲେ, ଫେର୍ କରୁଛନ୍ ଆର୍ ନେକ୍ସଟ ବରଷ, ଫେର୍ ନେକ୍ସଟ ବରଷ କରୁଛନ୍, ବାର ବାର ଯଦି କରିବେ ବୋଲେ ତାର ସମସ୍ୟାକେ ଆପଣମାନେ କଣ୍ଟ୍ରୋଲ କରବାଟା ମୁସ୍କିଲ ହେଇଯିବା। ହେଥିର୍ଲାଗି ଆପଣମାନେ ଯଦି ପ୍ଲଟ୍ ମାନେ ଇଆଡ଼େ ସିଆଡ଼େ ଅଛି ବୋଲେ ଇଥିନ୍ ଯଦି ଆପଣମାନେ ପାତଲଘଣ୍ଟା କଲେ କି ଆଲୁ କଲେ ବୋଲେ ଫେର୍ ଆଉ ଗୋଟେ ଚାଷ ନେକ୍ସଟ ଗୋଟେ ଅଲଗା ଗୋଟେ ଚାଷଟେ ବଦଲେଇ ପାରବେ। ଆପଣମାନେ ବେଗନ ଚାଷ କଲେ କି ଆପଣମାନେ କପା ଚାଷ କଲେ କି ଏନ୍ତା ଗୋଟେ ଅଲଗା ଗୋଟେ ଚାଷଟେ ବଦଲେଇ ଦେବେ, ଫେର୍ ଯଦି ବର୍ଷେ 2 ବର୍ଷ କରିବେ, ଏନ୍ତା ସାଇକ୍ଲିଂ ଯଦି ରଖିବେ ବୋଲେ ଆପଣମାନଙ୍କ ପାଖେ ଯଦି ପ୍ଲଟ୍ ଅଛି ବୋଲେ ଏନ୍ତା ହିସାବରେ ଯଦି କରିବେ ବୋଲେ ଇ ରୋଗକେ କଣ୍ଟ୍ରୋଲ କରିପାରିବେ ଆପଣମାନେ ଠିକ୍ ହିସାବେ। ତାରପରେ ଦେଖ 4 ନମ୍ବରରେ ଆପଣମାନେ ଧ୍ୟାନ ଦେଇପାରିବେ, ଆପଣମାନେ ଯେତେବେଲେ ଯୋଗଉଛନ୍ ସେତେବେଲେ ଯଦି ଆପଣମାନେ ଖତରେ ଯଦି ଟ୍ରାଇକୋଡର୍ମା ବ୍ୟାକ୍ଟେରିଆକେ ଯଦି ଆପଣମାନେ ଆକ୍ଟିଭ୍ କରି କରି କି ଟ୍ରାଇକୋଡର୍ମା ଆଉ ଖତକେ ଯଦି ଆପଣମାନେ ମିଶେଇ କରି ଯଦି ଆପଣମାନେ ଦେବେ ଆଉ ଜଗାବେ ବୋଲେ ଏଇ ଜାଗାରେ ବି ଇ ଅର୍ଲି ବ୍ଲାଇଟ୍ ରୋଗକେ ଆପଣମାନେ କଣ୍ଟ୍ରୋଲ କରିପାରିବେ। ତ ଆମେ କେନ୍ କେନ୍ ସ୍ପ୍ରେ ନେମା ବୋଲେ ଏଟାକେ କଣ୍ଟ୍ରୋଲ କରିପାରମା? ଆପଣମାନେ ଦେଖ, ପହଲା ଲକ୍ଷଣ ଯଦି ଦେଖିଲେ ବୋଲେ ସେ ସମୟ ଆଗେ ଆପଣମାନଙ୍କୁ ସ୍ପ୍ରେ ନେବାଟା ବହୁତ ଜରୁରୀ ଏ। ତ ଆପଣମାନେ ଏଇ ଅର୍ଲି ବ୍ଲାଇଟ୍ର ଲକ୍ଷଣ ଯଦି ଦେଖିଲେ ବୋଲେ ପହଲା ଷ୍ଟାର୍ଟିଂ ସମୟନୁ ତ ସ୍ପ୍ରେ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହିଦେଉଛେ କେତେଟା ଫଙ୍ଗିସାଇଡ଼୍ ଆପଣମାନଙ୍କ ଷ୍ଟାର୍ଟିଂ ଦେଖବାର୍ ଲାଗି ମିଲୁଛି ବୋଲେ ଆପଣମାନେ M45 ନେଇପାରିବେ, ମେଙ୍କୋଜେବ୍ 75% ଥିସି। ଆଉ ତାରପରେ ନେଇପାରିବେ ସେକେଣ୍ଡରେ ନେଇପାରିବେ ସିଜେଣ୍ଟାର କବଚ ବୋଲିକରି ଆସି, ଯେନ୍ ଦିନ କ୍ଲୋରଥାଲୋନିଲ୍ ଥିସି ଇ 75% ସେଟାକେ ବି ନେଇପାରିବେ। ଆଉ 3 ନମ୍ବରରେ ନେଇପାରିବେ ଆପଣମାନେ କପର ଅକ୍ସିକ୍ଲୋରାଇଡ୍ 50%କେ ବି ନେଇପାରବେ। ଏଇ ପହଲା ଷ୍ଟାର୍ଟିଂ ସମୟକେ ଫୁଲ୍ ନେଇ ଆସିଥିବାର ସମୟରେ ଆପଣମାନେ ଯଦି ଫଙ୍ଗିସାଇଡ୍ ମାନଙ୍କୁ ଆପଣମାନେ ସ୍ପ୍ରେ ନେଲେ ବୋଲେ ଆପଣମାନେ ଅର୍ଲି ବ୍ଲାଇଟ୍କେ ଠିକ୍ ହିସାବରେ କଣ୍ଟ୍ରୋଲ କରିପାରିବେ। ଆଉ ପହଲା ପହଲାରୁ ହିଁ ଯଦି ସ୍ପ୍ରେ ନେବେ। ତ ଦେଖ, ଆପଣମାନଙ୍କର ରୋଗ ଯଦି ଆଗକେ ଟିକେ ବଢ଼ବାର୍ ହେଲେ ଯଦି ଲାଗୁଛି, କଣ୍ଟ୍ରୋଲ ଯଦି ନି ହେବାର ବୋଲେ ଆପଣମାନେ ନେଇପାରିବେ। ଦେଖ, ନେଟିଭୋ ନେଇପାରିବେ, ଆଉ ସେକେଣ୍ଡରେ ନେଇପାରିବେ ଏମିଷ୍ଟାର ଟପ୍ ନେଇପାରିବେ, ଆଉ ତିନିରେ ହାଲାବୋଲ। ଇ ତିନିଟା ଫଙ୍ଗିସାଇଡ୍ କି ଆପଣମାନେ, ମୁଁ ପହଲା ଯେନ୍ ଆପଣମାନଙ୍କୁ ବତାଲି, ଇ ଫଙ୍ଗିସାଇଡ୍ ମାନଙ୍କୁ କଣ୍ଟ୍ରୋଲ ନେଇ ହେଲେ ଇ ଫଙ୍ଗିସାଇଡ୍ ମାନଙ୍କୁ ଯଦି ଆପଣମାନେ ନେବେ ବୋଲେ ଠିକ୍ ହିସାବରେ କଣ୍ଟ୍ରୋଲ କରିପାରିବେ। ଏତିକି ଥିଲା ଆମର ଭିଡ଼ିଓ। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସମା। ନମସ୍କାର।